କାଠଗୋଟେଇବାକୁ ଯାଇ ହାତୀଆକ୍ରମଣରେ ବୃଦ୍ଧା ମୃତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ଉପଖଣ୍ଡରେ ହାତୀ ଆକ୍ରମଣରେ ପୁଣି ଜଣେ ମୃତ। ଖବରରୁ ପ୍ରକାଶ, ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 5 ଧୁନ୍ଦିନାଳି ଗ୍ରାମର ଜୟନ୍ତୀ ସାହୁ, 62 ବର୍ଷ ଓ କିଛି ମହିଳା ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ନିକଟସ୍ଥ ପୁରୁଷ ବେଣୀ ଦଇଳଲା ନିକଟକୁ ସକାଳ 7:30ଟାରେ ଜାଳେଣୀ କାଠ ହାଣିବାକୁ ଯାଇଥିବା ବେଳେ ଜୟନ୍ତୀ ଏକ ଗୋଟିକିଆ ହାତୀ ହାବୁଡ଼ରେ ପଡ଼ିଯିବାରୁ ହାତୀଟି ତାଙ୍କୁ ଗୋଡ଼େଇ ଗୋଡ଼େଇ ନିକଟସ୍ଥ କାଜୁ ବଗିଚା ନିକଟରେ ଦଳି ଚକଟି କଚାଡ଼ି ଦେବାରୁ ସେ ଗୁରୁତର ଆହତ ହୋଇଥିଲେ। ତେବେ ପରିବାର ଲୋକ, ଗ୍ରାମବାସୀ ଜୟନ୍ତୀକୁ ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରିବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ହିନ୍ଦୋଳ ପୋଲିସ ଓ ବନ ବିଭାଗ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ତଦନ୍ତ କରୁଛନ୍ତି। ତେବେ ବନ ବିଭାଗ ପକ୍ଷରୁ ତୁରନ୍ତ 1 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିବା ସହ ଅନ୍ୟାନ୍ୟ ସହାୟତା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପରିବାର ବର୍ଗଙ୍କୁ ଯୋଗାଇ ଦିଆଯିବ ବୋଲି ହିନ୍ଦୋଳ ରେଞ୍ଜର ତ୍ରିଲୋଚନ ଦେହୁରୀ ପ୍ରକାଶ କରିଛନ୍ତି। ଜୟନ୍ତୀଙ୍କ ମୃତ୍ୟୁ ଖବର ପାଇ ପୂର୍ବତନ ସାଂସଦ ମହେଶ ସାହୁ ଗଭୀର ଶୋକ ପ୍ରକାଶ କରିବା ସହ ଦିନକୁ ଦିନ ବୃଦ୍ଧି ପାଉଥିବା ହାତୀ ଆକ୍ରମଣ ଜନିତ ସମସ୍ୟା ସମାଧାନ ପାଇଁ ବନ ବିଭାଗ ଓ ରାଜ୍ୟ ସରକାର ପ୍ରତିକାର ସୁଚିନ୍ତିତ ପଦକ୍ଷେପ ନେବାକୁ ଏବଂ ମୃତକଙ୍କୁ ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ଜୟନ୍ତୀଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯିବା ସହ ହାତୀ ମଣିଷ ଲଢ଼େଇ ବନ୍ଦ ପାଇଁ ହିନ୍ଦୋଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।